ଲିପଷ୍ଟିକ ଲଗେଇ ଗୁଲୁ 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 କରି କରି ନାଲି କରିଦିଅନ୍ତି।
ଆପଣ ଏଠିକି କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ, ମୁଁ କହୁଛି।
ଓ ବାଲୁ, ଏ ହୁଙ୍ଗା। ଆଁ? ଆରେ, କେଦାର ରାୟର ଘରେ ଝିଅ ଦେଲା ପରେ ଏବେ ତୋ ପାଦ ତଳେ ପଡୁନି ମୁଁ ଦେଖୁଛି। ସେ ଯାଉ, ଶୁଣ ଶୁଣ, ଏ ବାହାଘରରେ ତ ପଡ଼ୋଶୀ ମାନେ କାମରେ ଆସନ୍ତି, ବୁଝିପାରୁଛୁ ତ? ଆଁ? ଆରେ, ମୁଁ ସବୁ ଶୁଣିଛି, ସବୁ ଶୁଣିଛି। ତୋ ଭାଗ୍ୟକୁ ତ ଶିକା ଛିଣ୍ଡିଛି ରେ। ଏଇ ସେଇ ଯମୁନା ତ ଗାଁକୁ ଆସୁଛି ନା ଆଜି? କାଲି ସକାଳେ ସେଇ ବାଡୁଅ ପାଣି ଗାଧେଇବ ନା? ଆଁ?
ଆଜ୍ଞା, ହଁ।
ଫୋନଟା ଦେ। ଫୋନଟା ଦେ ନା।
କାହିଁକି?
ଧେତେରିକା, ମୁଁ କହୁଛି ଫୋନଟା ତୁ ଦବୁ। କାଳି, ଏଥର ଏ ଫୋନଟା ତୁ ତୋ ପାଖରେ ରଖ। ଏଥର ଯେତେ ଫୋନ ଆସିବ ତୁ ଧରିବୁ, ଆଁ?
ମାନେ? ମାନେ କଣ?
ମାନେ ତୋ ଘରକୁ ସମସ୍ତେ ଘେରିକି ଅଛନ୍ତି। ମୋ ଲୋକମାନେ ତୋ ଘରକୁ ଘେରିକି ଅଛନ୍ତି ରେ।
So you are the lucky girl. Wow, congratulations.
ଗାଉଁଲି କୋଉଠିକାର, ମ୍ୟାନର୍ସ ବି ଜଣା ନାହିଁ। ସେ ହାତ ବଢ଼େଇଲେ ଆଉ ଇଏ ନମସ୍କାର କରୁଛି।
ଭାଇ, ମୁଁ କ'ଣ କହୁଥିଲି କି ରିଙ୍ଗ ସେରିମନିଟା ଆରମ୍ଭ କରିଦବା ନା କ'ଣ?
ହଁ, କହ। ହଉ, ଠିକ ଅଛି, ହେଲେ ତୋ ଭାଉଜ କୋଉଠି ଅଛି?
ଭାଉଜଙ୍କୁ ମୁଁ ବି କୋଉଠି ଦେଖିବାକୁ ପାଉନି।
ଭାଇ, ନାନୀ ସେପଟେ କାମରେ ବ୍ୟସ୍ତ, ଆସିବାକୁ ଟିକେ ଲେଟ୍ ହବ।
ଏଇ ଦେଖ।
ତାହେଲେ ଗୋଟେ କାମ କର, ମୁଁ ବରଂ ସେପଟେ ଯାଇ ଦେଖୁଛି, ତୁ ଏପଟ କଥା ବୁଝ। ଆରେ ପିଲାମାନେ କୋଉଠି ନଚାନଚି କରିବେ, ମୁଁ ଏଠି ନ ରହିବାଟା ଭଲ।
କାହିଁକି? ଆରେ ବାବା,
ନା ନା ଭାଇ, ମୁଁ କହୁଥିଲି କି ରିଙ୍ଗ ସେରିମନିଟା ହେଇଯାଉ।
ହଁ, ହେଇଯାଉ ନା।
ଠିକ ଅଛି, ଆନାଉନ୍ସମେଣ୍ଟ କର।
ହଁ।
ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଇଁ ଗୋଟିଏ ଆନନ୍ଦର ସମ୍ବାଦ ଘୋଷଣା କରିବାକୁ ଯାଉଛି ରାୟ ପରିବାର ତରଫରୁ। ଆଜି ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆମେ ସମସ୍ତେ ଜାଣିଛୁ ଯେ କାହିଁକି ଆଜି ଏଇଠି ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଆମ ରାୟ ପରିବାରକୁ ଅତିଥି ହେଇ ଆସିଛନ୍ତି। ଆମ ରାୟ ପରିବାରର ଆମ ସମସ୍ତଙ୍କର ଶ୍ରଦ୍ଧେୟ ଶ୍ରୀ କେଦାର ରାୟ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଅନୁରାଧା ରାୟଙ୍କର ଏକମାତ୍ର ପୁତ୍ର ଶ୍ରୀମାନ ସଙ୍ଗୀତ ରାୟ ସହିତ ଯମୁନାର ରିଙ୍ଗ ସେରିମନି ଅନୁଷ୍ଠିତ ହେବ।